ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ମୋଟ ଜନସଂଖ୍ୟାର ପ୍ରାୟ 70% ଲୋକ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତେଣୁ କୃଷି ଓ କୃଷକର ଉନ୍ନତି ପାଇଁ ଆମ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T ଯୋଜନା ଅଧୀନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଚାଷୀ ଭାଇଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି।
ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ।
Transparency, technology, team work, time ଓ ଟ୍ରାନ୍ସଫର୍ମେସନ ଉପରେ ଗୁରୁତ୍ୱ ଦେଇ 20ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ ଦକ୍ଷତା କାର୍ଯ୍ୟକ୍ରମ ଏକ ବଳିଷ୍ଠ ପଦକ୍ଷେପ। କୃଷି କ୍ଷେତ୍ରରେ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ କର୍ମଚାରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା, କର୍ତ୍ତବ୍ୟନିଷ୍ଠା ଓ ସେବା ମନୋଭାବକୁ ଉତ୍ସାହିତ କରିବା ସହ ଦକ୍ଷ କର୍ମଚାରୀମାନଙ୍କୁ ପୁରସ୍କୃତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ବ୍ୟବସ୍ଥାରେ ତିନୋଟି ନିର୍ଦ୍ଦେଶାଳୟ ଅଧୀନରେ କ୍ଷେତ୍ରରେ କାର୍ଯ୍ୟରତ 5000ରୁ ଅଧିକ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କାର୍ଯ୍ୟାନ୍ୱୟନ ସ୍ତରରେ କର୍ମଚାରୀମାନେ ନିଜେ ଏଗ୍ରି ଏକ୍ସଟେନସନ୍ ଆପ୍ରେ ଏବଂ ଡିସିସନ୍ ସପୋର୍ଟ ସିଷ୍ଟମରେ ଦେଇଥିବା ତଥ୍ୟକୁ ଭିତ୍ତି କରି ସେମାନଙ୍କର କାର୍ଯ୍ୟଦକ୍ଷତା ମୂଲ୍ୟାୟନ କରାଯାଏ। ମୁଖ୍ୟତଃ ପାଞ୍ଚଟି ମାନଦଣ୍ଡକୁ ଆଧାର କରି କ୍ଷେତ୍ର ସ୍ତରରେ ଚାଷୀମାନଙ୍କୁ କିପରି ବିଭିନ୍ନ ଯୋଜନାର ସୁଫଳ ମିଳିପାରୁଛି, ତାହା ବିଚାର କରି କର୍ମଚାରୀମାନଙ୍କର ଦକ୍ଷତା ନିର୍ଣ୍ଣୟ କରାଯାଇଥାଏ। ପ୍ରତି କର୍ମଚାରୀଙ୍କୁ ମୋଟ 100 ନମ୍ବର ଉପରେ ମାର୍କ ଦିଆଯାଏ। ପ୍ରଭାବଶାଳୀ କାମ କରିଥିବା କର୍ମଚାରୀମାନଙ୍କୁ ଆର୍ଥିକ ବର୍ଷ ଶେଷରେ ସେମାନଙ୍କର ପ୍ରଦର୍ଶନ ଅନୁଯାୟୀ ପୁରସ୍କାର ଓ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ କର୍ମଚାରୀମାନଙ୍କୁ ନେଇ କର୍ମଶାଳା ଆୟୋଜନ କରାଯାଇଛି। ଗତ 2 ମାସ ଭିତରେ କର୍ମଚାରୀମାନଙ୍କ କାର୍ଯ୍ୟ ପ୍ରଦର୍ଶନକୁ ଅନୁଧ୍ୟାନ କରି ସେପ୍ଟେମ୍ବର 2020ର ସ୍କୋର କାର୍ଡ ପ୍ରସ୍ତୁତ କରାଯାଇଛି। ତେଣୁ ସମସ୍ତ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ବିଭାଗ ଅଭିନନ୍ଦନ ଜଣାଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ବିଭିନ୍ନ ଯୋଜନାକୁ ରାଜ୍ୟର ସମସ୍ତ ଚାଷୀ ପରିବାରଙ୍କ ପାଖରେ ପହଞ୍ଚାଇବା କ୍ଷେତ୍ରରେ ଦକ୍ଷତା ଆଜି ଏକ ବଳିଷ୍ଠ ପଦକ୍ଷେପ ହୋଇପାରିଛି।